ସରିଲା ଗୁଜରାଟ ନିର୍ବାଚନ, ଆସିଲା exit poll report. Exit poll ରିପୋର୍ଟରେ ଦେଖିବାକୁ ମିଳିଛି ମୋଦିଙ୍କ ହାୱା। ଟାଇମ୍ସ ନାଉ ଓ ଭିଏମ୍ଆର୍ ସର୍ଭେ କହୁଛି ଗୁଜରାଟରେ ସ୍ପଷ୍ଟ ଜନମତ ପାଇ ସରକାର ଗଢ଼ିବ ବିଜେପି। ମୋଟ 182 ବିଧାନସଭା ଆସନ ମଧ୍ୟରୁ ବିଜେପି 109 ଆସନରେ ବାଜିମାତ କରିବ ବୋଲି ଆକଳନ କରିଛି ଟାଇମ୍ସ ନାଉ। ସେହିପରି କଂଗ୍ରେସକୁ 70ଟି ଆସନ ମିଳିବ ବୋଲି ଆକଳନ କରାଯାଇଛି। ଅନ୍ୟାନ୍ୟ ଖାତାରେ ଯିବ 3ଟି ଆସନ। ସେପଟେ ରିପବ୍ଲିକ ଟିଭି ଓ ସି ଭୋଟର ମଧ୍ୟ ଗୁଜରାଟରେ ପୁଣି ଥରେ ବିଜେପି ଶାସନକୁ ଫେରିବ ବୋଲି ଆକଳନ କରିଛି। ରିପବ୍ଲିକ ଟିଭି ଓ C voter exit poll survey କହୁଛି 182ଟି ଆସନ ଭିତରୁ 108ଟି ଆସନ ହାତେଇବ ବିଜେପି, କଂଗ୍ରେସକୁ ମିଳିବ 74ଟି ସିଟ୍। ବର୍ତ୍ତମାନ ଗୁଜରାଟ ବିଧାନସଭାରେ ବିଜେପିର 120 ବିଧାୟକ ଥିବାବେଳେ କଂଗ୍ରେସର 43 ଜଣ ବିଧାୟକ ଅଛନ୍ତି। ଯଦି ରିପବ୍ଲିକ ଟିଭି ଓ ସି ଭୋଟରର ଅନୁମାନ ଠିକ୍ ହୁଏ, ତେବେ ବିଜେପି 10ରୁ 12ଟି ଆସନ ହରାଉଥିବା ବେଳେ କଂଗ୍ରେସ ପ୍ରାୟ 30ଟି ଆସନ ଅଧିକ ହାସଲ କରିବାର ସମ୍ଭାବନା ରହିଛି। ସେହିପରି India Today Axis My India survey ମଧ୍ୟ ଗୁଜରାଟରେ ବିଜେପି ସପକ୍ଷରେ ମତ ଦେଇଛି। India Today Axis My India survey ବିଜେପିକୁ 99ରୁ 113ଟି ଆସନ ମିଳିବ ବୋଲି ଆକଳନ କରିଛି। ସେପଟେ କଂଗ୍ରେସକୁ 68ରୁ 82 ଆସନ ମିଳିବ ବୋଲି ଆକଳନ କରାଯାଇଛି। 7ଟି ଏକ୍ଜିଟ୍ ପୋଲ୍ ମଧ୍ୟରୁ 5ଟି ଏକ୍ଜିଟ୍ ପୋଲ୍ ବିଜେପି ସପକ୍ଷରେ ମତ ଦେଇଛି। ପ୍ରାୟ 100 କିମ୍ବା ଏହାଠାରୁ କିଛି ଅଧିକ ଆସନ ବିଜେପି ପାଇବ ବୋଲି ଅନୁମାନ କରାଯାଉଛି। India Today Axis My India survey ମଧ୍ୟ ଗୁଜରାଟରେ ବିଜେପି ସପକ୍ଷରେ ମତ ଦେଇଛନ୍ତି। India Today Axis My India survey ବିଜେପିକୁ 99ରୁ 113ଟି ଆସନ ମିଳିବ ବୋଲି ଆକଳନ କରିଛନ୍ତି। ସେପଟେ କଂଗ୍ରେସକୁ 68ରୁ 82 ଆସନ ମିଳିବ ବୋଲି ଆକଳନ କରାଯାଇଛି। ଆଉ 7ଟି ଏକ୍ଜିଟ୍ ପୋଲ୍ ମଧ୍ୟରୁ 5ଟି ପୋଲ୍ ବିଜେପି ସପକ୍ଷରେ ମତ ଦେଇଛନ୍ତି। ସେହିପରି ସାହାରା ସମୟ ଓ ସିଏନ୍ଏକ୍ସର ସର୍ଭେ ବି ଗୁଜରାଟରେ ପୁଣି ଥରେ ପଦ୍ମ ଫୁଟିବ ବୋଲି ଆକଳନ କରିଛି। ବିଜେପିକୁ 110ରୁ 120 ଆସନ ମିଳିବ ବୋଲି ସାହାରା ସମୟର ଏକ୍ଜିଟ୍ ପୋଲ୍ ଆକଳନ କରିଛି। କଂଗ୍ରେସକୁ ଦେଇଛି 65ରୁ 75 ସିଟ୍। ଅଧିକାଂଶ ଏକ୍ଜିଟ୍ ପୋଲ୍ରେ କଂଗ୍ରେସକୁ 70 ପାଖାପାଖି ଆସନ ଦିଆଯାଇଛି। କଂଗ୍ରେସର ଅଧ୍ୟକ୍ଷ ହେବାକୁ ଯାଉଥିବା ରାହୁଲ ଗାନ୍ଧୀଙ୍କ ଉପରେ ଗୁଜରାଟ ନିର୍ବାଚନ ଫଳାଫଳର ପ୍ରଭାବ ପଡ଼ିବ। ଏବିପି ଓ ସିଏସଡିଏସ୍ ଏକ୍ଜିଟ୍ ପୋଲ୍ ରିପୋର୍ଟ ଆକଳନ କରିଛି ଯେ ଗୁଜରାଟ ନିର୍ବାଚନରେ ବିଜେପି 117ଟି ଆସନ ପାଇ ସରକାର ଗଢ଼ିବ, ଆଉ କଂଗ୍ରେସକୁ ମାତ୍ର 64 ଆସନରେ ସୀମିତ ରଖିଛି ଏହି ଆକଳନ। ଅନ୍ୟାନ୍ୟଙ୍କ ଖାତାକୁ ଯାଇଛି ମାତ୍ର ଗୋଟିଏ ଆସନ। ଏବିପି ଓ ସିଏସଡିଏସ୍ ଏକ୍ଜିଟ୍ ପୋଲ୍ର ରିପୋର୍ଟ ଆକଳନ କରିଛି ଯେ ପୂର୍ବ ଅପେକ୍ଷା କଂଗ୍ରେସ ଅଧିକ ଆସନ ପାଇବ, ମାତ୍ର ବିଜେପିକୁ ମିଳିବ ସ୍ପଷ୍ଟ ବହୁମତ। ଗୁଜରାଟର ଚିତ୍ର ଥିଲା। ହିମାଚଳ ପ୍ରଦେଶରେ ବି କଂଗ୍ରେସ ହାତରୁ ଖସିଲା ଗଡ଼। ଏକ୍ଜିଟ୍ ପୋଲ୍ର ସର୍ଭେ କହୁଛି ଯେ କଂଗ୍ରେସକୁ ପଛରେ ପକାଇ ଏଥର ସରକାର ଗଢ଼ିବ ବିଜେପି। ଆକ୍ସିସ୍ ମାଇ ଇଣ୍ଡିଆ ସର୍ଭେ କହୁଛି ହିମାଚଳ ପ୍ରଦେଶର ମୋଟ 68 ଆସନ ମଧ୍ୟରୁ ବିଜେପିକୁ ମିଳିପାରେ 47ରୁ 55ଟି ଆସନ। କଂଗ୍ରେସକୁ ମାତ୍ର 13ରୁ 20ଟି ସିଟ୍ରେ ସନ୍ତୁଷ୍ଟ ରହିବାକୁ ପଡ଼ିବ। ସେହିପରି ଅନ୍ୟାନ୍ୟଙ୍କ ଖାତାକୁ ଯାଇପାରେ 2ଟି ସିଟ୍। ସେହିପରି ନ୍ୟୁଜ୍ 24 ଓ ଟୁଡେ ଚାଣକ୍ୟର ଏକ୍ଜିଟ୍ ପୋଲ୍ ରିପୋର୍ଟ କହୁଛି ଯେ ବିଜେପିକୁ ମିଳିପାରେ 55ଟି ଆସନ। ଆଉ ସର୍ଭେ ରିପୋର୍ଟ ଅନୁସାରେ କଂଗ୍ରେସ ବହୁ ପଛରେ ପଡ଼ିଯିବ। 68ଟି ଆସନ ମଧ୍ୟରୁ 13ଟିରେ କଂଗ୍ରେସ ସୀମିତ ରହିବ। ସେହିପରି ଅନ୍ୟାନ୍ୟଙ୍କ ଖାତାରେ ମାତ୍ର 3ଟି ଆସନ ଯାଇପାରେ ବୋଲି ଆକଳନ କରିଛି ଏହି ସର୍ଭେ ରିପୋର୍ଟ।